ହ୍ୟାଲୋ ସାଙ୍ଗମାନେ, ଜୟ ଶ୍ରୀରାମ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ମୁଁ ଭଲ ଅଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ। ମୁଁ ଟିକେ ରେଡ଼ି ହେଇଗଲିଣି ଆଉ ଯାଉଛୁ ଆଉ ଗୋଟେ ଗାଁକୁ। ଆଉ ଚାଲନ୍ତୁ ଯିବା ଆମ ସାଙ୍ଗରେ। ଝିଅ ବି ରେଡ଼ି ହେଇଗଲାଣି, ସବୁ ରେଡ଼ି। ଠିକ୍ ଅଛି, ଚାଲନ୍ତୁ ଯିବା।
ତ ଏଇଠି ସାଙ୍ଗମାନେ, ଆମେ ବାହାରି ପଡ଼ିଲୁଣି ଆଉ ବହୁତ ମୁସ୍କିଲରେ ଭିଡ଼ିଓଟା ଟିକେ ସୁଟିଂ କରିଦେଇଛି, କାହିଁକି ନା ବାଇକ୍ରେ ଗୋଟେ ବ୍ୟାଗ୍ କୋଳରେ ଧରିକିରି ସୁଟିଂ କରିବାଟା, ବଡ଼ ବ୍ୟାଗ୍ଟା ସେଇଟା ଥିଲା, କୋଳରେ ଧରିକି ସୁଟିଂ କରିବାଟା ସେଇଟା ବହୁତ ରିସ୍କର କଥା। କିଛି କିଛି ସୁଟିଂ କରିଦେଇଛି, ସେଇଟା ଆପଣମାନଙ୍କ ସାଙ୍ଗେ ସେୟାର କରିବି। ଏଠି ଗୋଟେ ବଡ଼ କେନାଲଟେ ଅଛି ଆଉ ଏ କେନାଲର ପାଣି ବହୁତ ହି ବଢ଼ିଆ, ମାନେ ସଫା ପାଣି ଆସୁଛି। ଏବେ ପାଣି ଜଷ୍ଟ ଛାଡ଼ିଛନ୍ତି କି ନାହିଁ, ମାନେ ଧାନ କାଟି ସାରିଲେ, ଧାନ କଟାକୁଟି ସବୁ ସରିଲା, ତାପରେ ପାଣି ଛାଡ଼ିଛନ୍ତି, ତ ପାଣି ବଢ଼ିଆ ଚାଲୁଛି। ଆଉ ଯେତେବେଳେ ମୁଁ ନୂଆ ବାହା ହେଇକି ଆସିଥିଲି, ମାନେ ବାହାଘର ସରିଯାଇଥିଲା, ସେତେବେଳକୁ ମୁଁ ଏଠି ଥିଲି, ମାସେଟେ ଥିଲି ଗାଁରେ। ତ ମୁଁ ଏ କେନାଲକୁ ଗାଧୋଇବାକୁ ଯାଉଥିଲି, ନଣନ୍ଦମାନଙ୍କ ସାଙ୍ଗରେ ଯାଉଥିଲି, ଆସୁଥିଲି। ଘରେ କୂଅ ଅଛି, କିନ୍ତୁ ଘରେ ଲାଟ୍ରିନ୍ ବାଥରୁମ୍ ସେ ସମୟରେ ନଥିଲା, ଖାଲି କୂଅଟା ଅଛି। ଆଉ ସେଥିପାଇଁ ସକାଳୁ ଉଠିକି ବାହାରକୁ ମାନେ ଟିକେ ବୁଲାବୁଲି ବି ହେଇଯିବ, ଆଉ ତାପରେ ସେପଟେ ଗାଧୁଆ ପାଧୁଆ ସାରିକି ଆମେ ଆସୁଥିଲୁ। ବହୁତ ଏନ୍ଜୟ ଥିଲା ସେ ସମୟରେ, ଏବେ ବି ଅଛି। ଏବେ କିନ୍ତୁ ସୁନସାନ ପୁରା, ନଣନ୍ଦମାନଙ୍କର ବାହାଘର ବି ହେଇଗଲାଣି ଆଉ ସେମାନେ ଏବେ ନାହାନ୍ତି, ଯେହେତୁ ବହୁତ ସୁନସାନ। ତ ଦେଖନ୍ତୁ, ଆଉ ଅଧଘଣ୍ଟା ଲାଗିବ ଯାଇକି ପହଞ୍ଚିବାକୁ। ତାପରେ କ'ଣ କ'ଣ ହେବ, କ'ଣ କ'ଣ ସବୁ ସେୟାର କରିବି ସବୁ ଭିଡ଼ିଓରେ। ମୁଁ ଯାଉଛି ମୋ ଭଉଣୀ ଘରକୁ, ମାନେ ମୋ ସାନ ଭଉଣୀ ଘରକୁ ଯାଉଛି। ଆଉ ଆସନ୍ତୁ ଆପଣମାନେ ବି। ଯାଇକି ପହଞ୍ଚିଲେଣି ସାଙ୍ଗମାନେ, ଆଉ ତା ଘର ଆଉ ଦେଖେଇନି, ଖାଲି ଯାଇକି ପହଞ୍ଚିଲି। ଆଉ ଯାଉ ଯାଉ ଆମକୁ ଜଳଖିଆ ଢୁକେଇଲାଣି ସିଏ, ଖାଅ, ଖାଇସାରିକି ତାପରେ କଥାବାର୍ତ୍ତା। ଦେଖନ୍ତୁ, ତାପରେ ଏନ୍ଜୟ କରିବା। ଆଉ ଏଠି ତାର ଚଲେଇଛି ସର୍କସ୍। ମାନେ ତା ଘରକୁ ଗଲେ ନା, ସେ ତାର ମୁଣ୍ଡରେ କେମିତି ଏତେ ସବୁ ଜିନିଷ ଢୁକିବ, ମୁଁ ବି କିଛି ବୁଝିପାରିବିନି, କାହିଁକିନା ଏତେ ସାରା ଆଇଟମ୍ ଧଡ଼ାପଡ଼ ବନେଇଦେବ। ତାର ହାତ ବହୁତ ସ୍ପିଡ଼ ଆଉ କାମରେ ବହୁତ ସ୍ପିଡ଼, ସବୁଥିରେ ଧୁରନ୍ଧର ସିଏ। ଆଉ ଏତେ ଜଲ୍ଦି ଜଲ୍ଦି ବନେଇଦିଏ। ମୋତେ ସବୁ ଏତିକି ସବୁ କଲାବେଳକୁ 4ଟା ବାଜିଯାଇଥାନ୍ତାଣି, କିନ୍ତୁ ସେ ଘଣ୍ଟେ ଭିତରେ କରିଦେଲା, ମାନେ ଘଣ୍ଟେ 1 ବାଜିଲା ଭିତରେ ସବୁ କିଛି କମ୍ପ୍ଲିଟ୍ କରିଦେଲା।
ସାଙ୍ଗମାନେ, ମୁଁ ଆସି ପହଞ୍ଚିଗଲିଣି ମୋ ଦିଦି ପାଖରେ। ଦିଦି ଗଲ ତୁମର ହେଁ ବାବୁ, ଦେଖିଦେ ଟିକେ। ଦେଖନ୍ତୁ, ପୁରା ଛିନ୍ନ ଛତ୍ର କରିକି ସାମାନ ପତ୍ର ସବୁ। ଦେଖିଦେ ଟିକେ, ହାଇ କରିଦେ ଟିକେ, ହାଇ କରିଦେ, ହାଏ। ଦେଖନ୍ତୁ, ଏଠି ଆର ଚାଲିଛି ସାରେଗାମା ପାଧାନିସା, କ'ଣ କ'ଣ ସବୁ ବନଉଛି ଇଏ। ଚାଲିଛି ତାର ଅତିଥି ସତ୍କାର କାର୍ଯ୍ୟକ୍ରମରେ ସେ ବ୍ୟସ୍ତ ଅଛି। ଏଠି ଭାତ ବନେଇ ଦେଇଛି, ଏମିତି ସବୁ ବନେଇଛି ପୁରା, ଆଉ ଟିକେ ବି ସ୍ପେସ୍ ନାହିଁ ଯେ ଗୋଟେ ପିମ୍ପୁଡ଼ି ବି ଚାଲିବା ପାଇଁ ସ୍ପେସ୍ ନାହିଁ, ସେମିତି କରିଦେଇଛି। ଆଉ ଏଠି କ'ଣ କରୁଛୁ ତୁ? ତାର ଚାଲିଛି ଅତିଥି ସତ୍କାର କାମରେ ସେ ବିଜି ଅଛି। ଏଟା ହେଲା ମୋ ଦିଦି। ଫେସ୍ ଦେଖାନା ତୁ, ତୁ ଟିକେ ରେଡ଼ି ହେଇଯା। ହେଲା, ଛୁଆମାନେ କ'ଣ କରୁଛନ୍ତି ଦେଖିବା। ଛୁଆମାନେ ଆଉ କ'ଣ କରିବେ, ଛୁଆମାନଙ୍କର କାମ ଆଉ କ'ଣ ଯେ। ଏ ମା, କ'ଣ କରୁଛ ରେ?
ଆମେ ଖେଳୁଛୁ।
ହାଇ କର।
ହାଇ।
ଏଇ ମ୍ୟାଡ଼ାମ୍। ମିଶିଗଲେ ଦି ଭଉଣୀ, ଚାଲିଛି ତାଙ୍କର କାର୍ଯ୍ୟକ୍ରମ। ଏଇଟା କ'ଣ, କ୍ଲେ?
ହଁ।
ଗନ୍ଧିଆ କରନି ହେଲା। ଆଉ ବାବୁ, ତୁ କ'ଣ କରୁଛୁ? ଗାଡ଼ି ଚଲାଉଛୁ କି?
ଗାଡ଼ି ଚାଲୁନାହିଁ।
Very good. ପୁଅ ପିଲା ସେମିତି ଏକା, ପୁଅ ଛୁଆ ଗାଡ଼ି ଘୋଡ଼ାରେ ବିଜି ଥିବ, ଝିଅମାନେ କ'ଣ ତାଙ୍କର ଖେଳନା, ସେ କଣ୍ଢେଇ।
ଆମେ ସବୁ।
ଏଇଟା କ'ଣ ଗୋ, ଟେଣ୍ଟ ହାଉସ୍ କି ତୋର?
ହଁ, ଏଇଟା ମୋ ଟେଣ୍ଟ ହାଉସ୍।
ଏ ପ୍ରିନ୍ସେସ୍, ଏ ଭିତରେ ଯାଇପାରୁଛୁ ତୁ?
ହଁ।
ଦୁଇ ଜଣ ପଶି ପାରୁଛୁ।
ତୁ ବି ଯାଇଥିଲୁ କି?
ହାଇ, ଆସ ଦେଖେଇଦେବା, ଆସ।
ହଉ। ଦେଖନ୍ତୁ ସାଙ୍ଗମାନେ, ଏମାନଙ୍କର କାରନାମା ଗୁଡ଼ାକ। ଏ ମା, ମୁଁ ବି ଯାଇପାରିବି?
ହଁ, ଆସ।
ନାଇଁ ନାଇଁ, ଭାଙ୍ଗିଯିବ।
ନାଇଁ ଗୋ।
ନାଇଁ, ଭାଙ୍ଗିବ।
ସ୍ପେସ୍ ଅଛି?
ହାଇ।
ସେତିକି ଆଉ ନାଇଁ, ଯାଇପାରିବିନି, ମୋର ଟିକେ ସ୍ପେସ୍ ଅଛି ବାସ୍।
ଆମେ ଦୁଇ ଜଣ ବାହାରି ଗଲେ ତୁ ଗୋଟେ ଲୋକ ଆସିପାରିବୁ।
ହଉ। ଠିକ୍ ଅଛି, ଲାଗିଥାଅ ଲାଗିଥାଅ ତମ କାମରେ ତମମାନେ। Enjoy your life, enjoy your time. କ'ଣ କରୁଛୁ ବାବା? ଏଟା କ'ଣ? କେତେ ସୁନ୍ଦର ଗାଡ଼ି! ଏ ଲାଇଟ୍ ଲାଗିଛି, ବନ୍ଦ କରିଦେ ତାକୁ। ସାଙ୍ଗମାନେ, ଚାଲିଛି, ସେ ତାର ରୋଷେଇରେ ବ୍ୟସ୍ତ, ଏମାନେ ଏମାନଙ୍କର ଖେଳରେ ବ୍ୟସ୍ତ। ଆଉ ଆମେ ବି ଟିକେ ବ୍ୟସ୍ତ ହେଇଯିବା। ଆଉ ଜଣେ ଘାଣ୍ଟି ହେଇକି କରିସାରିଛି। ଏତେ ସମୟ ହେଲା ମୁଁ ବସିଦେଲି। ଆସିଲୁଣି ଆମେ କେତେବେଳକୁ, ଘଣ୍ଟାଏ ହେଇଗଲାଣି। ଆଉ ଏତେ ସମୟ ହେଇଗଲାଣି, ବସି ପଡ଼ିଲି। ଠିକ୍ ଅଛି, ମୁଁ ପରେ କଥା ହେଉଛି ଆପଣମାନଙ୍କ ସାଙ୍ଗେ। କ'ଣ କ'ଣ ରୋଷେଇ କରୁଛି ପରେ ମୁଁ ଦେଖାଉଛି ଆପଣମାନଙ୍କୁ। କ୍ଲିୟର ଏତେ ଆସୁନି ନାଇଁ ବେଟା?
କ୍ଲିୟର।
ଆସିଲା ଏବେ କି?
ହଁ।
ହଉ ଦେଖନ୍ତୁ ସାଙ୍ଗମାନେ, ପନିର, ମଟର ପନିର ବନେଇ ଦେଇଛି ଇଏ। ଆଉ ଏ ହେଇଗଲାଣି, ବନ୍ଦ କରିଦେବା ଗ୍ୟାସ୍, ଅଣ୍ଟିଯିବ ନହେଲେ ଝୋଳ ପୁରା। ଟିକେ ସନସନ୍ତିଆ ଥିଲେ ଭଲ ଲାଗିବ। କ'ଣ ଏ ଖାଲି ଏଇଟା ରେଗୁଲେଟର ବନ୍ଦ କରିବୁ ନା କ'ଣ?
ହଁ, ଚୁଲି ବି ବନ୍ଦ କରିଦେ।
ଠିକ୍ ଅଛି, ବାସ୍ ହେଇଗଲା। ସତ କଥା, ଏଇ ପାଖରେ ଆଖି ଜଳୁଛି କ'ଣ ପାଇଁ?
ଜଳୁଛି ଆଖି।
କ'ଣ ପାଇଁ?
ଏ ଗ୍ୟାସଟା ଯାଉନି ନା ସିଆଡ଼େ।
ହଁ, ସେମିତି କି? ଏଇଟା କ'ଣ ଏ ଚାମଚର ଏଇଟା ବୁଡ଼େଇବି?
କୋଉଠି?
ଏଠି।
ବୁଢ଼ା।
ବାବା, କ୍ଷୀରି ପୁରୀ ଯାହା ତାହା କରି ପକେଇଛି ତ।
ଖଟା।
ଚଲୋ, ଆଜିର ଲଞ୍ଚ ମେନୁ ଏସବୁ। ଠିକ୍ ଅଛି ସାଙ୍ଗମାନେ। ଏଇଟା କ'ଣ? ଡାଲି, ତାପରେ ଖଟା, ତାପରେ ରଖିଛି ଚିପ୍ସ।
ଖଟା।
କ'ଣ ଲୋ ଏଇଟା? ବାଇଗଣ କି?
ନାଇଁ।
ଓ, କ୍ୟାପ୍ସିକମ୍। ଭାତ, ବାସ୍। ଏଇଟା କ'ଣ ଢାଳି, ଏ ରାଶି ଢାଳି ହେଇଯାଇଛି ରେ। ତାପରେ ଦେଖନ୍ତୁ, ଏଠି ହେଲା ପତ୍ରକୋବି।
ନାଇଁ, କଞ୍ଚା।
କ'ଣ ରେ ଏଇଟା? ପତ୍ରକୋବି ଆଉ ଆଳୁ ମଟର ଭଜା।
କ୍ୟାପ୍ସିକମ୍।
କ୍ୟାପ୍ସିକମ୍ ସବୁ ମିକ୍ସ ଭେଜିଟେବୁଲ୍ ହେଲା, ଗାଜର ସବୁ ମିକ୍ସ କରିକି। ସାଙ୍ଗମାନେ, ବନେଇଲା ମଟର ପନିରଟାକୁ ଘୋଡ଼ା ଘୋଡ଼ି କରିକି ରଖିଦେଲା, ବାକି ଜିନିଷ ସର୍ଭ କରିକି ଦେଇଦେଲା। ବିଚିତ୍ର ମାଇଣ୍ଡ ସେମିତି ହେଇଯିବ, ବିଜି ହେଇଗଲେ ସେମିତି ହେଇଯିବ। ମଟର ପନିର ବନେଇଛି, ଭୁଲିଗଲା, ଆଣୁଛି ଏବେ।
କ'ଣଟା?
ଆଉ ଦରକାର ନାହିଁ।
କାହାକୁ ବି ପନିର ଦେଇନି, ଭୁଲିଗଲା, ଆଣୁଛି ଏବେ।
ତାପରେ ଦେଖନ୍ତୁ ସାଙ୍ଗମାନେ, ଏଇଠି ମେନ୍ ଇନଗ୍ରିଡ଼ିଏଣ୍ଟସ୍ ମାନେ ମେନ୍ ତରକାରୀଟା ହିଁ ସେ ଭୁଲିଗଲା। ଏତେ ସାରା ବନେଇଲା, ମେନ୍ ତରକାରୀ ହିଁ ଦେବା ପାଇଁ ଭୁଲି ଯାଇଥିଲା। ତାପରେ ଯାଇକି ହଠାତ୍ ତାକୁ ମନେ ପଡ଼ିଗଲା, ନେଇକି ଆସିଲା। ସେଥିରେ ଆମେ ଗୋଟେ ଜୋକ୍ସ ମାରିକି ହସୁଥିଲୁ, କାହିଁକିନା ଏମିତି ହିଁ ହୁଏ, ବହୁତ ସାରା ମାଇଣ୍ଡ ବିଜି ହେଇଗଲା ମାନେ ସବୁ ଭୁଲିଭାଲି। ମୁଁ ତ କେତେ କ'ଣ ଭୁଲି ଯାଇଥାନ୍ତି, ସେ ହେଲେ ସେତିକି ମନେ ପକେଇଲା। ଲାଷ୍ଟରେ କହିଲା, ଦେଖିଲ, ମୁଁ ପନିର ମଟର ତରକାରୀ ବନେଇଲି ଆଉ ସେଟା ହିଁ ଦେଇନି, ବାକି ସବୁ ଦେଇଛି। ମେନ୍ ହିରୋଟାକୁ ହିଁ ଫିଲ୍ମରେ ଆଡ଼୍ ହେଇନି, ବାକି ସମସ୍ତେ ଭିଲିଆନ୍ ସବୁ ସାଇଡ଼୍ ରୋଲ୍ ବାଲା ସମସ୍ତେ ପଳେଇ ଆସିଲେ, ସେମିତି ହେଇଗଲା। ତ ଦେଖନ୍ତୁ, ତାପରେ ଖାଇବା ପିଇବା ଆମର ସରିଲା। ତାପରେ ସେ ଭାବିଲା ଆମେ ପଳେଇବୁ ସନ୍ଧ୍ୟାରେ। ହଉ, ଯାଉଛ ଯଦି ଯାଅ, ମୁଁ ଟିକେ ପିଠା ବନେଇଦିଏ, ତୁମେ ନେଇକି ଯିବ ବା ଖାଇକି ଯିବ, ଏମିତି ସବୁ ଚାଲିଲା। କିନ୍ତୁ ଆମେ ଯିବା ଲୋକ ନୁହେଁ ସହଜେ। ଆମେ ପିଠା ବନେଇଲା ସମୟରେ ହିଁ ଆମର ଡିସାଇଡ଼୍ ହେଲା କି ଛୁଆମାନଙ୍କର ରିକ୍ୱେଷ୍ଟ ଶୁଣିକି ଠିକ୍ ଅଛି, ଚାଲ ରହିଯିବା, ରାତିରେ ରହିଯିବା, ସକାଳେ ଯିବା ବୋଲିକିରି। ତ ଏ ବନେଇଲାଣି ଆରିସା ପିଠା। ଚାଲନ୍ତୁ, ଛୁଆମାନଙ୍କୁ ବାହାରି ପଡ଼ିଲେଣି ତାଙ୍କର ପାର୍କ ଯିବା ପାଇଁ।
ହାଇ କର। ବାବୁନୁ, ତୁ ଗର୍ଲସ କିରେ ସେଇଟା ଲଗେଇଛୁ?
ଗର୍ଲସ ବଏଜ କିଏ ବି ଲଗେଇ ପାରିବ।
ଅନ୍ଧାର ହେଲା କି ଭୁଲି ଯାଉଛନ୍ତି ଏମାନେ।
ସାଇ ପାର୍କ ନେଇ ବୁଲେଇବ ହିଁ ଡୁଡ଼ଗେଇବ।
ପାର୍କ ପୁର୍କ ନେବ ନାହିଁ, ବେଶୀ ମଶା ପୁଣି ସେଠି। ହେଁ, ଦେଖବା ନାଇଁ ନା।
ଏଇଠି ସାଙ୍ଗମାନେ ଛୁଆମାନଙ୍କୁ ନେଇକିରି ଇଏ ପାର୍କକୁ ପଳେଇଲେ। ପାର୍କକୁ ମାନେ ମୁଁ କହିଲି ସନ୍ଧ୍ୟା ହେଇଗଲାଣି, ମଶା ବି ପ୍ରବଳ ମଶା ସେଠି, ଆଉ ନିଅନି କହିଲି, କିନ୍ତୁ ଛୁଆମାନଙ୍କ ସାଙ୍ଗରେ ସେ ବି ଛୁଆ ହେଇଯାଆନ୍ତି। ତ ତାର ଦୁଇଟା ଛୁଆ ଯେଉଁ ଅଛନ୍ତି, ସେମାନେ ରିକ୍ୱେଷ୍ଟ କଲେ, ଆଜି ତ ରହିଲ, ଚାଲ ପାର୍କ ଯିବା। ସେମାନେ ବହୁତ ସାରା ରିକ୍ୱେଷ୍ଟ କରିକି ଆମକୁ ଅଟକେଇଛନ୍ତି। ସନ୍ଧ୍ୟାବେଳେ ହେଇଗଲାଣି, ମାନେ ସନ୍ଧ୍ୟା ହେଇଯାଇଥିଲାଣି, ଆମେ ବାହାରିବୁ ପଳେଇବୁ ପଳେଇବୁ ବୋଲି ଭାବୁଥିଲୁ, କିନ୍ତୁ ଫାର୍ଷ୍ଟ ଟାଇମ୍ ତାଙ୍କ ଘରେ ନାଇଟ୍ ରହିବାକୁ ପଡ଼ୁଛି, ଆଉ ରହିବାକୁ ପଡ଼ୁଛି ମାନେ ରହିବାକୁ ଇଚ୍ଛା ହେଲା। ତାପରେ ଫାର୍ଷ୍ଟ ଟାଇମ୍ ରହିଲୁ ଆମେ, ଇଚ୍ଛା ବି ହେଲା ଆଉ ଫାର୍ଷ୍ଟ ଟାଇମ୍ ରହିଲୁ। ଆଗରୁ ବି ଇଚ୍ଛା ହେଉଥିଲା ରାତିରେ ରହିବା ପାଇଁ, କିନ୍ତୁ ପଳେଇ ଆସୁଥିଲୁ ଏମିତି ଅର୍ଜେଣ୍ଟ କାମ। ଆମେ ଗାଁ ଆସିବୁ, 4 ଦିନର ଛୁଟିରେ ଆସିବୁ, 8ଟା କାମ ନେଇକି ଆସିବୁ। 8ଟା କାମଟା ଭିତରେ ଆଉ 8ଟା ମାନେ ଆଉ 4ଟା ଏମିତି ମିକ୍ସ ହେଇଯିବ। ସେମିତି ଆମର ଦିନ କେମିତି ସରିଯିବ, ଦିନ କେମିତି କଟିଯିବ, କିଛି ବି ଜଣାପଡ଼େନି। ତ ଏଇଟା ଭଉଣୀ ଘରକୁ ଯାଇଛୁ, ଭଉଣୀ ଘରେ ଅଛୁ, ମୁଁ ମୋ ଭଉଣୀ 2 ଜଣ ଅଛୁ, ଆଉ ଛୁଆମାନଙ୍କୁ ନେଇକି ଇଏ ପାର୍କ ଯାଇଛନ୍ତି, ଟିକେ ବୁଲାବୁଲି କରିକି ଆସିବେ, ଟିକେ ଏନ୍ଜୟ କରିକି ଆସିବେ। ଛୁଆମାନେ କ'ଣ କହିଲେ, ଦିଦିକୁ ନେଇକି ଯିବା ଚାଲ। ମୋ ଝିଅ ବଡ଼, ତ ମୁଁ ହେଲି ବଡ଼ ଆଉ ମୋ ଝିଅ ବି ବଡ଼, ଆଉ ସେ ହେଲା ମୋର ଛୋଟ ଭଉଣୀ, ସାନ ଭଉଣୀ। କିନ୍ତୁ କେହି ବିଶ୍ୱାସ କରନ୍ତିନି ଆମକୁ, ବଡ଼ କିଏ ସାନ କିଏ ଏମିତି ସବୁ କୋଶ୍ଚିନ୍ କରନ୍ତି। ଆଉ କହିଲେ ବି କେହି ବିଶ୍ୱାସ କରନ୍ତିନି। ଜଣେ ଜଣେ ଥିବେ ନା ବଡ଼ଜାତିଆ ଲୋକମାନେ ଥିବେ, ଜଣେ ଜଣେ ଥିବେ ମାନେ ପତଳା ହେଇକି ଛୋଟଟେ ଦେଖାଯିବେ ସେମିତି। ତ ଏଠି ଦେଖନ୍ତୁ, ଏମାନଙ୍କର ଏନ୍ଜୟମେଣ୍ଟ ଚାଲିଛି। ଉତ୍ପାତ ତ ବହୁତ ନା ଛୁଆମାନେ, ଆଉ କ'ଣ ପାର୍କରେ ଗଲେ ମାନେ ଏଙ୍କର ଉତ୍ପାତଟା କମିବ ନାହିଁ, ବଢ଼ିଯାଇଥିବ। ତ ଥଣ୍ଡା ତ ଟିକେ ବଢ଼ିଯାଇଛି ସାଙ୍ଗମାନେ, ଆପଣମାନଙ୍କ ଆଡ଼େ କେମିତି କ'ଣ ହେଇଛି? କିନ୍ତୁ ଟାଉନରେ ଟିକେ କମ୍ ଅଛି ଥଣ୍ଡା, ଗାଁ ଗହଳିରେ ବହୁତ ଥଣ୍ଡା ଅଛି। ଆମ ଘରେ ଟିକେ ଥଣ୍ଡା ବଢ଼ିଯାଇଛି ଗାଁଟେ ଗାଁ ଭିତରୁ। ତ ଦେଖନ୍ତୁ, ସବୁ ପାର୍କ ଏନ୍ଜୟମେଣ୍ଟ କରୁଛନ୍ତି। ଆମେ ଦୁଇ ଭଉଣୀ ଘରେ ଏନ୍ଜୟମେଣ୍ଟ କରିଥିଲୁ। ବର୍ଷେ ପରେ ମିଶିଲୁ ପର୍ସନାଲି, ଦୁଃଖ ସୁଖ ଭଲ ମନ୍ଦ କଥାବାର୍ତ୍ତା ଗୋଟେ ଅଲଗା ଥାଏ। ଆଉ ଫୋନ୍ରେ କେତେ ବା ଗପିବ? ଫୋନ୍ରେ ବି ସେମିତି ଦୁଃଖ ସୁଖ ଭଲ ମନ୍ଦ ହେଇ ହଉ, କିନ୍ତୁ ଏତେ ବି ଇଏ ନଥାଏ। କିନ୍ତୁ ପର୍ସନାଲି ବସିକି କଥାବାର୍ତ୍ତା ସବୁକିଛି ବହୁତ ଇଏ ଲାଗେ। ଆଉ ଫାର୍ଷ୍ଟ ଟାଇମ୍ ତାଙ୍କ ଘରେ ରାତ୍ରି ଯାପନ ଆମର ହେଲା। ଆଉ ବହୁତ ଥର ଯାଇଛି, ସକାଳୁ ଯିବି ସନ୍ଧ୍ୟାରେ ପରିବି, ମାନେ ବହୁତ ଥର, ମାନେ ସେ ଆସିଲାଠୁ ଚାରିଥର ଖଣ୍ଡେ, ତିନିଥର ନା ଚାରିଥର ଖଣ୍ଡେ ଏମିତି ଯାଇଛି, ତିନିଥର ବୋଧେ। ଆଉ ସକାଳେ ଯାଇକି ସନ୍ଧ୍ୟାରେ ଫେରୁଥିଲୁ, ଅଧା ଘଣ୍ଟା ରାସ୍ତା, ବହୁତ ଦୂର ନୁହେଁ। ତାପରେ ଦେଖନ୍ତୁ, ଏମାନଙ୍କର ଚାଲିଲା କ'ଣ ଖେଳକୁଦ ଚାଲିଛି। ତାପରେ ଭଉଣୀ ମାନେ ସେ ସବୁ ଚୁଡ଼ି ମାଳି ସବୁ ଯାହା କିଛି ବି କିଣିଛି ନୂଆ ନୂଆ, ତା'ର କଲେକ୍ସନ୍ ସବୁ କିଛି ଦେଖାଉଛି ମୋତେ। ଦେଖୁଛୁ ଏଇଠି, ଏଇଟା ବି ଟିକେ ଟିକେ ଭିଡ଼ିଓ କରିଦେଇଛି ସାଙ୍ଗମାନେ, ଖରାପ ଭାବିବେନି। କିଏ କାହାର ଭାଇ ଭଉଣୀଙ୍କ ଘରକୁ ଗଲେ, ମା ଘରକୁ ଗଲେ ଏସବୁ ତ ବହୁତ ହୁଏ ନା। ମୁଁ ମୋ ଘରେ ବହୁତ ହୁଏ ଏସବୁ କଲେକ୍ସନ୍, ଏସବୁ କିଣିଛି ଦେଖେ, ଏମିତି କ'ଣ ପସନ୍ଦ ଆସିଲା ଯଦି ନେବୁ, ଏମିତି ସବୁ ଚାଲିଥିବ ନା ସମସ୍ତଙ୍କ ପାଖରେ। ଆମ ଘରେ ବି ଏମିତି ଚାଲେ। ୟାକୁ ପାଠ ପଢ଼ିବା ପାଇଁ ଦେଇଛି, କିନ୍ତୁ ସେ ଏସବୁରେ ବହୁତ ମନ ବଳେଇ ଦେଇଛି, ତାର ପଢ଼ିବାକୁ ବିଲକୁଲ ଇଚ୍ଛା ନାହିଁ। ତାପରେ ଖାଇଲୁ, ପିଇଲୁ, ଶୋଇଲୁ। ଶୋଇଲା ବେଳକୁ ଦେଖନ୍ତୁ ସାଙ୍ଗମାନେ, ଏଠି ଗୋଟେ ବରାତି ଯାଉଥିଲା, କ୍ଲିୟର୍ ଆସୁନି। ମୋ ଝିଆରୀ ନା ନାଚରେ ଏକ୍ସପର୍ଟ, ସିଏ ବହୁତ ଭଲ ନାଚ କରେ, ବହୁତ ଭଲ ଆକ୍ଟିଂ କରେ, ସବୁଥିରେ ସେ ମାହିର। ଆଉ ସେ ନା ନାଚିବା ପାଇଁ ତରବର, ତାକୁ ନିଦ ଆସୁନଥିଲା ଖୁସିରେ। ମାନେ ବଡ଼ମା ଯେମିତି ଘରେ ଅଛି ନା, ମୁଁ ରହିଯାଇଛି ନା ଘରେ, ମାନେ ମୁଁ ତା ଦିଦି ଅଛି, ତା ବଡ଼ ବାପା ଅଛନ୍ତି, ସବୁ ଆସିଛୁ, ସେଥିପାଇଁ ତା ଆଖିରେ ନିଦ ନାହିଁ। ଆଉ ଏ ବରାତିର ସାଉଣ୍ଡ ଶୁଣିକି ଯେଉଁ ନାଚ ନାଚ କରି ପକାଉଛି ସେ, ଝରକା ଭିତରେ ହିଁ, ମାନେ ୱିଣ୍ଡୋ ଭିତରୁ ହିଁ ସେ ନାଚ କରି ପକାଇଲା, ତାର ସମ୍ଭାଳି ହେଲାନି ତାକୁ। ପଦାକୁ ଆଉ କେହି ବି ଯାଇନୁ, ଥଣ୍ଡା ପଡ଼ିଛି। ତାପରେ ଗେଟ୍ ବନ୍ଦ, ଓନର୍ ଘର ଗେଟ୍ ବନ୍ଦ କରିଦେଇଥିଲେ, ସେଥିପାଇଁ। ତାପରେ ସକାଳୁ ଆମର ଚାଲିଲା ଟିଫିନ୍ ଖିଆ, ମାନେ ଗାଧୁଆ ପାଧୁଆ ସାରିଲା, ଆମେ ବାହାରି ପଡ଼ିଲୁଣି। ସେଥିପାଇଁ ଟିଫିନ୍ ବନେଇକି ଦେଇଛି, ମସଲା ପୁରୀ ଆଉ ଆଳୁ ଚଣା ତରକାରୀ। ଦେଖନ୍ତୁ ସାଙ୍ଗମାନେ, ଚାଲନ୍ତୁ ଖାଇକି ଆମେ ବାହାରିବା।
ହ୍ୟାଲୋ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣମାନେ? ମୋର ଗାଧୁଆ ପାଧୁଆ ସରିଲା, ଆମେ ବାହାରିଛୁ ଏବେ ଆମ ଘରକୁ। ଆଉ ଏଇ ମୋତେ ଟିଫିନ୍ ବନେଇକି ଦେଇଦେଲାଣି, ମଟର ତରକାରୀ, ମଟର ଆଳୁ ତରକାରୀ ଆଉ ପୁରୀ ଗରମା ଗରମ ଖାଇକି ଏବେ ଆମେ ଯାଉଛୁ। ଆଉ ଗୋଟେ ଗାଁକୁ ଯିବାକୁ ପଡ଼ିବ ଏବେ, ସେଇଥିପାଇଁ ଖରା ଆସିଲାଣି। ଏବେ ତ 8ଟା ହେଇଛି ଟାଇମ୍ କି ଦେଖ, ଥଣ୍ଡା ତ ଥଣ୍ଡା, ଆଉ କୁହନ୍ତୁନି ଥଣ୍ଡା ଯେମିତି ହେଉଛି। ଠିକ୍ ଅଛି, ଆମେ ବାହାରୁଛୁ, ଖାଇସାରିଲା ପରେ ଆପଣମାନଙ୍କୁ ନେଇକି ଯିବୁ।
ତ ଏଇଠି ସାଙ୍ଗମାନେ, ଖାଇବା ପାଇଁ ଯେମିତି ବସିଛି ସେମିତି ଗୋଟେ ବ୍ୟାଡ଼ ନ୍ୟୁଜ୍ଟା ଆସିଲା, ଯେଉଁ ନ୍ୟୁଜ୍ଟା ଶୁଣିକିନା କି ବହୁତ କଷ୍ଟ ହେଲା, ବହୁତ ମନ ଦୁଃଖ ହେଇଗଲା। ସେ ନ୍ୟୁଜ୍ଟା ମୁଁ ପରେ ସେୟାର କରିବି ଆପଣମାନଙ୍କ ସାଙ୍ଗେ ନେକ୍ସଟ ଭିଡ଼ିଓରେ। ରହିଲି ସାଙ୍ଗମାନେ।